ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ମୁଁ ବିଶ୍ୱାସ କରେ ସମସ୍ତେ ଭଲରେ ଥିବେ, କିନ୍ତୁ ମୁଁ ଭଲ ନାହିଁ। ମୋତେ ଜ୍ୱର ହେଉଛି। ଅଲରେଡ଼ି ବିତିଗଲାଣି କେତେ ସପ୍ତାହଟି ହେଇଗଲା, 7 ଦିନରୁ ଅଧିକ ହେଇଗଲା ମୋତେ ଜ୍ୱର ହେଇକି। ତେଣୁକରି ମଝିରେ ଭଲ ଭଲ ପ୍ଲେସ୍କୁ ଯାଇପାରିଲିନି। ମୁଁ ରିଟର୍ଣ୍ଣ ହେଉଛି, ନିଜ ଗାଁକୁ ଯାଉଛି। ମୁଁ ଆସୁଛି ସାଙ୍ଗମାନେ, ମୁଁ ଓଡ଼ିଶାକୁ ରିଟର୍ଣ୍ଣ ହେଉଛି। ମୁଁ ବର୍ତ୍ତମାନ ଚେନ୍ନାଇରେ ଅଛି। ଆପଣମାନେ ଦେଖି ସାରିଥିବେ ଆଉ ଗୋଟେ ଭିଡ଼ିଓରେ, ତ ଜାଣି ବି ଥିବେ। ମୁଁ ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓରେ ମୁଁ ଶୋ କରେଇଲି, ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ଯେଉଁ ଆମର ରହିଛି ଚେନ୍ନାଇ ବିଚ୍ଟା, ସେଇଟା ଆପଣମାନଙ୍କୁ ଦେଖେଇଦେଲି ଲାଷ୍ଟ ଭିଡ଼ିଓରେ। ତ ମୁଁ ଏବେ ରିଟର୍ଣ୍ଣ ହେଉଛି ଗାଁକୁ। ତ ଦେହ ଭଲ ନାହିଁ, ବହୁତ ଜ୍ୱର ହେଉଛି ଆଉ ଦେହ ବି ଶୁଖିଗଲାଣି। ମୋର ଫେସ୍ ବି କେମିତି ଦେଖିବାକୁ ମିଳୁଛି ଦେଖିପାରିବ, ପୁରା ଯେମିତିକି କ୍ଲିଅର୍, ଯେମିତିକି ଜ୍ୱରରୁ ଭଲ ହେଲେ ଲୋକମାନେ ଯେଉଁ ଭଳିଆ ଥାଆନ୍ତି, ସେଇଭଳିଆ ମୁଁ ଦେଖିବାକୁ ବି ସେମିତି ନାହିଁ। ତ ମୁଁ ରିଟର୍ଣ୍ଣ ହେଉଛି ସାଙ୍ଗମାନେ, ଆଉ ମୋର ଦେହ ଯେମିତିକି ଜଲ୍ଦି ଭଲ ହେବ ସେଥିପାଇଁ ପ୍ରାର୍ଥନା କରନ୍ତୁ ସମସ୍ତେ। ତ ଭଗବାନଙ୍କ ପାଖରେ ଜଣାଇ ଦିଅ ମୋର ଦେହ ଯେପରିକି ଆଉ ଏଇଭଳିଆ ଭଲ ଭଲ ଭିଡ଼ିଓ ମୁଁ ଅପଲୋଡ଼ କରିପାରିବି। ଚାଲନ୍ତୁ ଯିବା, ଆଗକୁ ନେବା। ଆଉ ଦେହ ତ ଭଲ ନାହିଁ, ହେଲେ ବି ମୁଁ ଟ୍ରାଭେଲିଂ କରୁଛି। ତ ଟ୍ରାଭେଲିଂ କ'ଣ ହେବ, କେମିତି ହେବ, ସେଇଟା ତ ମୁଁ ଜାଣିନି। ଏଇଠୁ ଏତେ ଦୂର ମୁଁ ଆସିଛି, ଦେହ ବି ଭଲ ନୁହଁ। ଆମେ ଦୁଇ ଜଣ ଆସିଛୁ, ତାଙ୍କର ଦେହ ବି ଭଲ ନୁହଁ, ଦୁଇ ଜଣଙ୍କର ଦେହ ଭଲ ନୁହଁ। କିନ୍ତୁ କ'ଣ ହେବ ନ ହେବ ଜାଣିବା, ଦେଖିବା। ଚାଲନ୍ତୁ ଆଗକୁ ନେବା ବ୍ଲଗ୍। ସାଙ୍ଗମାନେ, ଟ୍ରେନ୍ ଆସିନି, ଟ୍ରେନ୍ ମିସ୍ କରିଦେଲୁନି। ଆଉ ଗୋଟେ ଥିଲା କେତେ 10:30 କେତେରେ ଥିଲା, ସେଇଟା ମିସ୍ ହେଇଗଲା। ଆସିଲା ବେଳକୁ ଲେଟ୍ ହେଇଗଲା ଆଉ ଦେହ ବି ଭଲ ନୁହଁ, ଜଲ୍ଦି ଜଲ୍ଦି ଟ୍ରେନ୍ ଚଢ଼ି ପାରିଲିନି, ସେ ଅନୁସାରେ ଟିକେ ମିସ୍ ହେଇଗଲା। ତ ଅସୁବିଧା ହେଇଗଲା। ଆଉ କେତେ 2 ଘଣ୍ଟା କେତେ ୱେଟ୍ କରିବାକୁ ପଡ଼ୁଛି, ୱେଟ୍ କରିବାକୁ ପଡ଼ିବ ବାଧ୍ୟ ହେଇକି। କ'ଣ କରିବି ସାଙ୍ଗମାନେ, ତ ବହୁତ ଅସୁବିଧା ହେଇଗଲା। ଏମିତି ବସିକି ଅଛି ଭାଇ, ଦେହ ବି ଭଲ ନୁହଁ। ମୋ ସହିତ ଏଇଠି ଆସିଛନ୍ତି ଗୋଟେ ଭାଇ, ତାଙ୍କର ଦେହ ବି ଭଲ ନୁହଁ। ଦେଖ, ସେ ଶୋଇ ପଡ଼ିଛି। ଆଉ ମୋର ଦେହ ବି ଭଲ ନୁହଁ। ତ କ'ଣ କରିବା, ଏମିତି ଯିବାକୁ ପଡ଼ୁଛି। ତ ଚାଲନ୍ତୁ ଯିବା। କାଲି ମୁଁ ଚେନ୍ନାଇରୁ ଛାଡ଼ିଲି କେତେ 12ଟା, ନା ନା, 2ଟା 5 ବେଳକୁ ମୁଁ ଚଢ଼ିଲି ଟ୍ରେନ୍। ଆଉ ଡାଇରେକ୍ଟ ବିଜୟୱାଡ଼ା ପର୍ଯ୍ୟନ୍ତ ମୁଁ ଆସିଲି। ଆଉ ବିଜୟୱାଡ଼ାରୁ ଏଇଠି ମୁଁ ଆଉ ୱାଇଜାଗ ପର୍ଯ୍ୟନ୍ତ ଆସିଲି। ତ ମୁଁ ଆପଣଙ୍କୁ କହିଥିଲି ଓଡ଼ିଶାକୁ ନେଇକି ଯିବି, ତ ସେଇଟା ତ ମୋର ଗାଁ ଭାଇ। ତ ଯିବା କ'ଣ ହେଉଛି। ଆଉ ୱାଇଜାଗ ନଜାରା ଟିକେ ଟିକେ ଦେଖେଇଦେବି ଆପଣମାନଙ୍କୁ। ଆଉ ରହିଲା, ଏବେ ତ ଟିକେ ଅନ୍ଧାର ହେଇକି ଅଛି, ଏଇନା ସକାଳ ହେଇଯାଇଛି, ତ ପାହାନ୍ତିଆ ବାଜିଗଲାଣି। ତ ଆଉ ଟିକେ ପରେ ପହଞ୍ଚି, ଏପର୍ଯ୍ୟନ୍ତ ପହଞ୍ଚିନି। ତ ପହଞ୍ଚିଲା ପରେ ଦେଖିବା ଆଉ ସେ ୱାଇଜାଗର ଭିଉଟା କେଉଁ ଭଳିଆ ଦେଖିବାକୁ ମିଳୁଛି। ଆଉ ଏଇଠୁ ମୁଁ ଯାହା ଦେଖୁଛି ଟିକେ ଟିକେ ଦେଖିବାକୁ ମିଳୁଛି, କିନ୍ତୁ ଏପର୍ଯ୍ୟନ୍ତ ଟିକେ ଅନ୍ଧାର, ଭଲରେ ଯାଇନି। ଆଉ ସେ କୁହୁଡ଼ି ଗୁଡ଼ାକ ରହିଯାଇଛି। ସେ କୁହୁଡ଼ି ଗୁଡ଼ାକ ସବୁ ଗଲା ପରେ ଆମେ ଭିଡ଼ିଓ ସୁଟ୍ କରିବା ଆଉ ବହୁତ ସୁନ୍ଦର ବି ଦେଖିବାକୁ ମିଳିବ। ଆଉ ସକାଳୁ ସକାଳୁ ଯେତେବେଳେ ଆମେ ଭିଡ଼ିଓ ସୁଟ୍ କରିବା, ସେ ସମୟରେ ବହୁତ ସୁନ୍ଦର ଦେଖିବାକୁ ମିଳିବ। ତ ଆମେ ସୁଟ୍ କରିବା, ତାପରେ ଆମେ ଯିବା। ସୋ ଗାଇସ୍, ମୁଁ ଫାଇନାଲି ପହଞ୍ଚିଗଲି ଆଉ ବିଶାଖାପାଟନମ। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ବିଶାଖାପାଟନମର ଷ୍ଟେସନର ଭ୍ୟୁ କେଉଁଭଳିଆ ଦେଖିବାକୁ ମିଳୁଛି, ସେଇଟା ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ରେଲୱେ ଷ୍ଟେସନ। ସୋ ଗାଇସ୍, ଦେଖ କେମିତି ଅଛି। ସାଙ୍ଗମାନେ, ମୁଁ ଫାଇନାଲି ପହଞ୍ଚିଗଲି ଘରେ। ମୁଁ ଘରେ ବସିଛି ଏଇଭଳିଆ। ମୁଁ ଟିକେ ଫ୍ରେଶ୍ ହେଇଗଲି, ଗାଧେଇଲି, ତାପରେ ମୁଁ ଏମିତି ଅଛି। ଆଉ କ'ଣ ହେଇଛି, କେମିତି ହେଲା, ଆଜିର ଜର୍ଣ୍ଣି ସେଟା ଆପଣ ଜାଣିଛନ୍ତି। ମୁଁ ଚେନ୍ନାଇରୁ ଓଡ଼ିଶାକୁ ଆସିଲି ଆଉ ନିଜ ଘରରେ ଅଛି। ମୁଁ ଏମିତି ବସିଛି ଆଉ ଏଇଭଳିଆ ମୁଁ ବସିଛି। ତାପରେ ଆହୁରି ମୋର ଦେହ ତ ବହୁତ ଖରାପ ଅଛି, ଆଉ ଯେମିତିକି ଜଲ୍ଦି ଭଲ ହେବ ସେଥିପାଇଁ ମୋତେ ଟିକେ ଦୟା କରନ୍ତୁ ଆଉ ଭଗବାନଙ୍କ ପାଖରେ ଟିକେ ଜଣାଇ ଦିଅନ୍ତୁ, ଯେପରିକି ମୁଁ ଜଲ୍ଦି ଭଲ ହେଇଯିବି ସେଇଭଳିଆ। ଏଇ ମୋର ଚ୍ୟାନେଲଟା ଆସୁଛନ୍ତି ତ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ଆଉ ରହିଲା ଯେତିକି ହେଇପାରୁଛ ସେତିକି ଭଲ ପାଇବାଟା ଦିଅନ୍ତୁ। ମୁଁ ଅଧିକ ଆହୁରି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଇ ଭିଡ଼ିଓ ଦେଖି ଆପଣମାନେ ବହୁତ ପସନ୍ଦ କରୁଥିବେ ବୋଲି ମୋର ବିଶ୍ୱାସ। ଆଉ ସମସ୍ତଙ୍କୁ ଧନ୍ୟବାଦ। ମୁଁ ଏତିକିରେ ସମାପ୍ତ କରୁଛି। ନେକ୍ସଟ ବ୍ଲଗ୍ରେ ମିଶିବା, ୱେଟିଂରେ ରୁହନ୍ତୁ।